एक गैंग के तहत ये लोग ऑपरेट करते हैं, उसमें सेकंड हैंड उसको बेचते हैं सस्ते में या फिर पार्ट्स करके बेचते हैं।
7ଟା ବାଇକ୍ ଚୋରମାନଙ୍କୁ କାବୁ କରି 17ଟା ବାଇକ୍ ଉଦ୍ଧାର କଲେ ପଦମପୁର ପୁଲିସ। ଜୁହାର, ବରଗଡ଼ ଜିଲ୍ଲାର ଟିକନିକ ଖବର ଜାନବାର ଲାଗି ସବସ୍କ୍ରାଇବ ଆଉ ଫଲୋ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ପଦମପୁର ଏରିଆରେ ଜୋରସୋରରେ ବାଇକ୍ ଚୋରମାନେ ମାତିଥିବାର ଲାଗି ପୁଲିସ ଆଡୁ ଆକ୍ସନ କଡ଼ାକଡ଼ି କରାଯାଇଛେ। ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କର ନିର୍ଦ୍ଦେଶରେ ପୁଲିସ ଅଧିକାରୀ ଅମୃତ ପାଲ କୌର ଆଉ ଥାନା ଅଧିକାରୀ ମମତା ନାୟକ ଗୋଟେ ଟିମ୍ ଗଠନ କରି ଆକ୍ସନ ନେବାର ମୂଲ କରିଦେଇଛନ୍। ଟିମ୍ର ଏସ୍ଆଇ ସୁରେଶ ନାୟକ, ଏଚ୍ ଗର୍ତିଆ, ଡିଡି ଧରୁଆ ଆଉ ଆର୍ଏମ୍ ସାହୁ ଗାଇସଲେର ରାସ୍ତା କୁଡ଼ାସିଂହା ଛକେ ଓଡି 17 ବି 1316 ବାଇକ୍ରେ ଥିବାର ତାଲପାଲିର ଧନଞ୍ଜୟ ଛୁଆବାବୁ ସାହୁ ଆଉ କଟାବାହାଲର କୁଶ ନାଗକେ ପୁଲିସ ଅଟକ ରଖି ଯାଞ୍ଚ ମୂଲ କରିଥିଲେ। ତାହାକୁ ପଚରା ଉଚରା କଲାବେଳେ ଜଣାପଡ଼ିଥିଲା ଯେ ସେମାନେ ଦୁଇଟା ବାଇକ୍ ଚୋରାନ ଆଉ ତାଙ୍କର ଜରିଆରେ ଆଉ 5 ଜଣଙ୍କର ନାଁ ସାମ୍ନାକେ ଆସିଥିଲା। ସେମାନେ ହେଲେ ଖୁଟପାଲିର ଦୁର୍ଯ୍ୟୋଧନ ପିଚୁ ବେଇ, ତାଲପାଲିର ମାଧବ କର୍ଣ୍ଣାଲ, ଜନକେଡ଼ାର ଲକ୍ଷ୍ମଣ ମଲ୍ଲିକ, ମହେଶ ସାହୁ ଆଉ ନୂଆଗାଁର ମାୟା ତରିଆର ନାଁ ସାମ୍ନାକେ ଆସିଥିଲା। ପୁଲିସ ଟୋଟାଲ 7 ଜଣଙ୍କୁ କାବୁ କରି ତାଙ୍କର ପାଖୁ 4ଟା ବିନା ନମ୍ବରର ବାଇକ୍ ସାଙ୍ଗେ OR 17 E 3333, OR 17 G 9306, OD 3 C 0957, OD 17 J 1573, OD 17 A 1411, OD 17 G 2639, OR 08 E 1273, OD 17 C 3137, CG 11 B A 9233, CG 06 2724, OD 17 B 1316, CG 06 3710 ଆଉ OR 03 F 5444 ନମ୍ବରର ଚୁରା ବାଇକ୍ ମାନେ ଉଦ୍ଧାର କରିଥିବାର ସୂଚନା ପୁଲିସ ଆଡୁ ପ୍ରେସମିଟ୍ ଜରିଆରେ ଦିଆଯାଇଛି।
ସନ୍ଧ୍ୟା ବେଲେ ଗୋଟେ ରୁଟିନ୍ ଚେକିଂ ଚାଲିଥିଲା। ଗୋଟେ ବାଇକ୍ର ସସ୍ପିସିୟସ୍ ମୁଭମେଣ୍ଟ ପରେ ତାକୁ ଚେକ୍ କରିଲେ ଏସ୍ଆଇ ସୁରେଶ କୁମାର ନାୟକ। ତାପରେ ଜାଣିଲେ କି ସେ ବାଇକ୍ ଟେମ୍ପର୍ଡ ଥିଲା, ଡକ୍ୟୁମେଣ୍ଟ କିଛି ଥିଲା ନାହିଁ। ଦୁଇଟା ଜଣକୁ ଧରା ପଡ଼ିଲେ। ତାପରେ ड्यूरिंग फर्दर वेरिफिकेशन पता चला कि अलग अलग जगह पे ऐसे चोरी की बाइक्स की खबर मिली। ଗୋଟେ ସ୍ପେଶାଲ ଟିମ୍ର ଗଠନ କଲା ପରେ ସେମାନେ ଅଲଗା ଅଲଗା ଜାଗାରେ ରେଡ୍ କରିଲେ और in total 17 bikes were recovered. In total 7 accused persons have been arrested by our special team. ଏବେ ଫର୍ଦର ତଦନ୍ତ ଚାଲିଛି। ଭେରିଫିକେସନ ପରେ और ବି କିଛି କିଛି ଖବର ମିଳିବ ତ ସେମିତି और ଫର୍ଦର ଆକ୍ସନ ନିଆଯିବ। ସ୍ପେଶାଲ ଟିମ୍ରେ ଆଇଆଇସି ପଦମପୁର ମମତା ସେ ସୁପରଭାଇଜ କରିଲେ। ଓଆଇସି ଜଗଦଲପୁର ସେ ବି ସେ ଟିମ୍ରେ ସାମିଲ ଥିଲେ। सब इंस्पेक्टर भक्त साहू और constables and home guards were involved in the team and they have successfully detected the gang. ସେ ଅନ୍ୟାନ୍ୟ ଜାଗାରେ ବିଲଙ୍ଗ କରିଛନ୍ତି। ତଦନ୍ତ ଚାଲିଛି। जहाँ से वो बाइक चोरी करते हैं, न्यूज़ कौन देता है, खबर कौन लगाता है, फिर एक गैंग के तहत ये लोग ऑपरेट करते हैं, उसमें सेकंड हैंड उसको बेचते हैं सस्ते में या फिर पार्ट्स करके बेचते हैं। फिर उसके साथ टेम्परिंग होती है, डॉक्यूमेंटेशन चेंज होता है, किसी में नंबर प्लेट नहीं है, किसी का चेसिस नंबर टेम्पर करते हैं, किसी का रजिस्ट्रेशन और डिटेल्स में, फिर वो डिटेक्शन का वो प्रोसेस होता है। 17 bikes have been recovered and 7 people have been arrested. बाकी और भी खबर लगा के हमारी जो स्पेशल टीम है ममता इंस्पेक्टर के नेतृत्व में चल रही है, तो और भी we are taking action.